ନମସ୍କାର, ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ ଭକ୍ତିର ଏକ ନିଆରା ଭାବଭକ୍ତି ଭରା କାର୍ଯ୍ୟକ୍ରମ ଭକ୍ତି କଣ୍ଠକୁ, ରେଡ଼ିଓ ପାର୍ଟନର 91.9।
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
এই କାର୍ଯ୍ୟକ୍ରମରେ ଆପଣମାନେ ଦେଖିପାରୁଥିବେ ଆମର କଣ୍ଠଶିଳ୍ପୀମାନେ କେତେ ଭାବର ସହିତ, କେତେ ଭକ୍ତିର ସହିତ ଏ ଗୀତ ଗାଉଛନ୍ତି। ତ କେତେବେଳେ ଶ୍ରୁତି ଖସି ଯାଉଛି, ତ କେତେବେଳେ ନୋଟ୍ ଟିକେ ବଢ଼ିଯାଉଛି। କିନ୍ତୁ ଆଜି ଅଧ୍ୟାୟରେ ସମସ୍ତେ ନିଜକୁ ଏତେ ମାତ୍ରାରେ ପ୍ରସ୍ତୁତ କରିଛନ୍ତି ଯେ ସମସ୍ତେ ସମସ୍ତଙ୍କୁ ଟକ୍କର ଦେବା ପାଇଁ ଭାବି ଦେଇଛନ୍ତି। ତେବେ ଆସନ୍ତୁ, ଆଉ ବିଳମ୍ବ କରିବାନି, ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଏବଂ ଡାକିବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ, ନାରାୟଣଙ୍କୁ।
ରଖିଥା ମିଠା ଦହି ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ। ଆଲୋ ରଖିଥା ମିଠା ଦହି ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ। ରଖିଥା ମିଠା ଦହି ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ। ଭରସାର ଠାକୁର ତ, ଭରସାର ଠାକୁର ତ ଜଗତନାଥ, ଆସିବେ ଦୁଇ ଭାଇ ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ। ରଖିଥା ମିଠା ଦହି ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ। କୁମ୍ଭାର ଉପରେ ଭରସା ରଖିଲୋ, ହାଣ୍ଡିରେ ରଖିଛୁ ଦହି ମାଣିକ, ରଖିଛୁ ଦହି। ସେ ଯେଉଁ କୁମ୍ଭାର ଜଗତ ଗଢ଼ିଛି, ତାଠାରେ ଭରସା ନାହିଁ ମାଣିକ, ଭରସା ନାହିଁ। ମୁଦି ବନ୍ଧା ଦେଇଥିଲା, ମୁଦି ବନ୍ଧା ଦେଇଥିଲା ତତେ ସେ ପାଇ, ତତେ ସେ ଭୁଲି ନାହିଁ ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ। ରଖିଥା ମିଠା ଦହି ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ। ହୃଦକୁ କରିଦେ ହାଣ୍ଡିଲୋ ମାଣିକ, ଭକ୍ତିକୁ କରିଦେ ଦହି ମାଣିକ, କରିଦେ ଦହି। ପ୍ରୀତିରେ ଡାକିଲେ ଦହି ନିଅ ଦହି, କାଳିଆ ଆସିବ ଧାଇଁ ମାଣିକ, ଆସିବ ଧାଇଁ। ଚାହିଁବାକୁ ହବ ଟିକେ, ଚାହିଁବାକୁ ହବ ଟିକେ ସେଦିନ ପାଇଁ।
ବିଶ୍ୱାସ ମିଳେ ସେହି ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ, ରଖିଥା ମିଠା ଦହି ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ। ଭରସାର ଠାକୁର ତ, ଭରସାର ଠାକୁର ତ ଜଗତନାଥ, ଆସିବେ ଦୁଇ ଭାଇ ଲୋ ମାଣିକ, ତତେ ସେ ଭୁଲି ନାହିଁ ଲୋ ମାଣିକ, ବିଶ୍ୱାସ ମିଳେ ସେହି ଲୋ ମାଣିକ, ରଖିଥା ମିଠା ଦହି ଲୋ ମାଣିକ।
ନାରାୟଣ ନାରାୟଣ ନାରାୟଣ। ସତରେ ନାରାୟଣ ଏଠି ଓହ୍ଲେଇ ଆସିକି ନିଜେ ଗୀତ ଗାଉନାହାନ୍ତି ତ? ନାରାୟଣ, ବହୁତ ଖୁସି ମିଜାଜରେ ଆଜି ଜଣାପଡ଼ୁଛ, କଥା କ'ଣ?
ଆଉ ମୁଁ କହୁଛି କି ପ୍ରଥମେ ମୋର ତ ଭାଗ୍ୟ ଗୋଟେ, ଯାହା ଏ ଷ୍ଟେଜ୍ରେ ମୁଁ ଚଢ଼ି ପାରିଛି। ପ୍ରଥମ ଥର ଲାଇଭ୍ ଷ୍ଟେଜ୍ରେ ମୁଁ ଏତେ ବାଟ ଆସିଛି, ଭଗବାନଙ୍କର ଆଶୀର୍ବାଦ ଆଉ ମୋ ସାର୍ମାନେ, ଜଜେସ୍ ସାର୍ମାନେ, ତାଙ୍କରି ଆଶୀର୍ବାଦ। ତ ବହୁତ ଖୁସି।
ବହୁତ ଖୁସି। ଦେଖିଆ।
ଆଜ୍ଞା।
ଛାତି ଧଡ଼ ଧଡ଼ ହଉନି ତ? ହଁ, ହେଉଛି, ଆଉ ହେଉଛି। ଏବେ ଏଟାକୁ ବନ୍ଦ କରିଦେବା। ବନ୍ଦ କରିବା ନା ଆଉ ଟିକେ ବଢ଼େଇଦେବା?
ଯାହା ଭଗବାନଙ୍କର ଇଚ୍ଛା।
ତାହେଲେ ବଢ଼େଇବା ପାଇଁ ମୁଁ ଟିକେ ଚାହିଁବି, ବସନ୍ତ ସାର୍, ଆପଣ ଟିକେ ଯଦି ଏ ସ୍ପନ୍ଦନଟାକୁ ଟିକେ ବନ୍ଦ କରେଇ ଦିଅନ୍ତେ, ଭାରି ଭଲ ହୁଅନ୍ତା।
ସେ ଦେଖିବା ପାଇଁ ତ ବହୁତ ଛୋଟ ଅଛି, କିନ୍ତୁ ଭଏସଟା ଗୋଟେ ପାୱାରଫୁଲ୍, ପୁରିଲା ଭଏସଟା, ସ୍ପଷ୍ଟ ଉଚ୍ଚାରଣ, ତୁମର ଲିରିକ୍ ଗୁଡ଼ାକ, ରଖିଥା ମାଣିକ, ସବୁ ଶବ୍ଦ ଗୁଡ଼ା ବାରି ହେଇଯାଉଥିଲା।
ଆଲୋ ରଖିଥା ମିଠା ଦହି ଲୋ ମାଣିକ, ବସିଥା ବାଟ ଚାହିଁ ଲୋ ମାଣିକ।
କିନ୍ତୁ ଆଗକୁ ବହୁତ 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 ଆସୁଛି କଣ୍ଟା ରାସ୍ତା, ତ ତାକୁ ଭଲ କରିବା ପାଇଁ ଆଉ ଯଥେଷ୍ଟ ଚେଷ୍ଟା ସାଧନାର ଆବଶ୍ୟକ।
ଆଜ୍ଞା।
କିନ୍ତୁ ଭଲ ଗାଇଲ ଆଜି, ଯାହା ଥିଲା ଠିକ୍ ଥିଲା, ଭଲ ଅଛି।
ଆଜ୍ଞା ସାର୍, thank you sir.
Jagannath.
ଧନ୍ୟବାଦ ବସନ୍ତ ସାର୍। ଇପ୍ସିତା, କ'ଣ କହିବେ?
ବହୁତ ବଢ଼ିଆ ଟିମ୍ବର ତମର। ମୁଁ ଜାଣିବାକୁ ଚାହିଁବି ତମ ଗୁରୁ କିଏ?
ପ୍ରଥମେ ମୋ ଗୁରୁ ଡକ୍ଟର ବିଜୟ କୁମାର ଜେନା, ଗୁରୁ ରାମହରି ଦାସ, ଗୁରୁ ଭାରତୀ ଜେନା, ଗୁରୁ ଧୀରଜ କୁମାର ମହାପାତ୍ର, ନୀଳାଦ୍ରି ଚରଣ ଦାସ, ଆଉ ଏମିତି ଅନେକ ଅଛନ୍ତି, ପ୍ରଦୀପ କୁମାର ଦାସ ସାର୍।
ଯେତେ ଜଣଙ୍କ ନାଁ କହିଗଲ, ସମସ୍ତେ ଜଣେ ଜଣେ ଦକ୍ଷ ଗୁରୁ।
ଆଜ୍ଞା।
ଗୁରୁ ଧୀରଜ ମହାପାତ୍ରଙ୍କର ମୁଁ ମଧ୍ୟ ଛାତ୍ରୀ।
ଆଜ୍ଞା।
ସାର୍ଙ୍କ ନାଁ ଶୁଣିକି ଆହୁରି ବେଶୀ ଖୁସି ଲାଗିଲା ତମ ମୁହଁରୁ। ବଟ୍ ଗାୟିକୀ ଉପରକୁ ଯଦି ମୁଁ ଆସିବି, ତାହେଲେ ନାରାୟଣ, କମ୍ପିଟିସନ୍ ଲେଭେଲ୍ ବହୁତ ବଢ଼ୁଛି।
ଆଜ୍ଞା ମ୍ୟାମ୍।
ନୋ ଡାଉଟ୍ ତୁମେ ଟେକ୍ନିକାଲି ବହୁତ ସାଉଣ୍ଡ, ବହୁତ ବଢ଼ିଆ, କ୍ଲିନ୍, ସବୁ ବହୁତ ବଢ଼ିଆ। ମୋତେ ଆଉ ଗୋଟେ କଥା କହିଦିଏ, ତମ ଗାଇବା ଭିତରେ ପର୍ଟିକୁଲାରଲି ଏଇ ଗୀତ ମୋତେ ଟିକେ ଟିକେ କୁମାର ବାପିଙ୍କର ଟିକେ ଟିକେ ଆସୁଥିଲା, ସେଇ ଟିମ୍ବର ଟିକେ ଟିକେ ପାଖାପାଖି ଆସୁଥିଲା ମୋତେ ଲାଗୁଥିଲା, ସମୱାଟ୍, ପୁରା ତ ନୁହେଁ ବଟ୍ ଆସୁଥିଲା। ମୁଁ ଚାହିଁବି କି କିଛି ଏକ୍ସପେରିମେଣ୍ଟ ତମେ ନିଜେ ନିଜ ଭଏସ୍ରେ କର, ରାଇଟ୍? ଆମେ ସବୁବେଳେ ମାନେ ଠିକ୍ ଅଛି, କମର୍ସିଆଲ ଗୀତରେ ବି ଆମେ ବହୁତ କିଛି ନିଜର କାରିଗରୀ ଦେଖେଇ ପାରିବା, ସବୁ ଠିକ୍ ଅଛି ତା ଜାଗାରେ, ବଟ୍ ଟ୍ରାଏ କର ଟିକେ ଡିଫରେଣ୍ଟ ଜନରର ଗୀତ ଆଟେମ୍ପ୍ଟ ନେବା ପାଇଁକି।
ଆଜ୍ଞା।
ଠିକ୍ ଅଛି? ସୋ that because ମୁଁ ଏଥିପାଇଁ ତୁମକୁ ପଚାରିଲି, କାରଣ ଏତେ ବଢ଼ିଆ ବଢ଼ିଆ ଗୁରୁମାନଙ୍କର ପାଖରେ ତୁମେ ଶିକ୍ଷାଦାନ କରିକି ଆସିଛ, ତ ନିହାତି ଆମର ବି ତ ଗୋଟେ ଭୋକ ବଢ଼ିଗଲା ଆହୁରି ବେଶୀ କି ତମଠୁ ଆଉ କିଛି ଅଲଗା ଶୁଣିବା ପାଇଁ।
ଆଜ୍ଞା।
ତମ ଦକ୍ଷତାଟା କେତେ ନିପୁଣ ଭାବରେ ତମେ ଦେଖେଇ ପାରିବ, ତ ଅନ୍ୟ ଭେରାଇଟିର ଗୀତ ଗାଇଲେ ସେଟା ବେଶୀ ଭଲ, because ତମେ ଗତ ଦୁଇଟା ଏପିସୋଡ଼, ଇଭେନ୍ ମେଗା ଅଡ଼ିସନରେ ବି ତମେ ଏମିତି ହିଁ ପ୍ୟାଟର୍ନର ଗୀତ ଗାଇଛ। ତ ମୁଁ ଶୁଣି ଶୁଣି ଆସିଗଲିଣି, ମୋତେ ଆଉ କିଛି ଶୁଣିବାର ଅଛି ତମ ଭଏସ୍ରୁ।
ଆଜ୍ଞା।
ଠିକ୍ ଅଛି? ତ ମୁଁ ଏକ୍ସପେକ୍ଟ କରିବି କି ଯେମିତି ଯେମିତି କମ୍ପିଟିସନ୍ ଲେଭେଲ୍ ବଢ଼ୁଛି, ତମେ ଯଦି ଆଗକୁ ଆମ ସହିତ କଣ୍ଟିନ୍ୟୁ କରୁଛ, ଦେନ୍ ତମଠୁ କିଛି ନୂଆ ଶୁଣିବାକୁ ମୁଁ ଆଶା କରୁଛି।
ନିଶ୍ଚିତ ମ୍ୟାମ୍।
ଠିକ୍ ଅଛି? God bless you.
Thank you.
ଧନ୍ୟବାଦ ଇପ୍ସିତା। ପ୍ରଶାନ୍ତ ସାର୍, କ'ଣ କହିବେ?
ନାରାୟଣର ଭଏସ୍ ଗୋଟେ ୟୁନିକ୍ ଭଏସ୍। ତାର କାରଣ ତା ଗଳାଟା ବି ବାନ୍ଧି ହେଇସାରିଲାଣି, because ସେ ଏତେ ଏତେ ମହାନ ଗୁରୁମାନଙ୍କର ନାଁ ସେ ନେଲେଣି। ଶିଖିବାର ଯେଉଁ ନିଶା, ଏ ବହୁତ ବଢ଼ିଆ। ତେବେ ଶାସ୍ତ୍ରୀୟ ଅଧ୍ୟୟନ କରି ଖାଲି ଶାସ୍ତ୍ରୀୟତାରେ ନିଜକୁ ଆବଦ୍ଧ ନ ରଖି ତମେ ଯେଉଁ ଲାଇଟ୍ ସଙ୍ଗକୁ ଆସିଛ, ଏଇଟା ତୋର ଭର୍ସେଟାଲିଟି, ଯେଉଁଟା କୁହାଯାଏ ଭର୍ସେଟାଇଲ୍ ସିଙ୍ଗର ଯେଉଁମାନେ, ସେମାନେ ସବୁ ପ୍ରକାର ଗୀତ ଗାଇବାକୁ ଚେଷ୍ଟା କରିଥାନ୍ତି।
ଆଜ୍ଞା ସାର୍।
ସେଥିରେ ବିଭିନ୍ନ ଜୋନର ଗୀତ, ବିଭିନ୍ନ ଡିଫରେଣ୍ଟ ଷ୍ଟାଇଲ୍ର, ଖାଲି ଯେ ଶାସ୍ତ୍ରୀୟ ଗୀତ ଗାଇଲେ ହେବ ଏହା କଥା ନୁହଁ। ତେଣୁ ତମେ ଯେଉଁ ଆସିଛ ଭକ୍ତି କଣ୍ଠ, ଏ ଏକ ଭିନ୍ନ ମଞ୍ଚ, ଆଉ ଏଠି ତମେ ଯେଉଁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରୁଛ, ବଢ଼ିଆ ଗାଉଛ, ଏ ଏକ ଖୁସିର କଥା। ନିଶ୍ଚିତ ଭାବରେ ତମ ଉପରେ ଗୁରୁ କୃପା ରହିଛି, ମୁଁ ଯାହା ଫିଲ୍ କରୁଛି। ତମ ଗଳା ପୁରା ନିବଦ୍ଧ ହେଲାଣି।
ଆଗକୁ ବଢ଼ିଆ ଲାଗିବ ତୁମ ଭଏସ୍ରେ, ମୁଁ ଯାହା ଭାବୁଛି, ମୋର ବ୍ୟକ୍ତିଗତ ମତ। ତେଣୁ ମ୍ୟୁଜିକ୍ରେ ତୁମେ ଆଗକୁ ବଢ଼ିବାର ସ୍ୱପ୍ନ ମୁଁ ତୁମ ଗାୟିକୀରେ ପାଉଛି। ଏଇ ଯେଉଁ ଗୀତ ଯେଉଁଟା ଗାଇଲ, ଏ ଗୀତ ଯେଉଁ ରସରେ ଥିଲା, ଏ ରସକୁ ଠିକ୍ ଭାବରେ ତୁମେ ନିଭେଇଛ। ଯେଉଁଠି ଯେତିକି ଥ୍ରୋ ଥିଲା, ଯେଉଁଠି ଥିଲା ଠିକ୍ଠାକ୍ ଥିଲା। ବାକି overall singing is very nice, ବହୁତ ଭଲ ଲାଗିଲା। ଲୋକ ଓଡ଼ିଶା ସାରା ଲୋକ ବି ନିଶ୍ଚିତ ଭାବରେ ଖୁସି ହେଇଥିବେ।
Thank you sir.
ଠିକ୍ ଅଛି।
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନସୀ ଅପା,
ଏତେ ସୁନ୍ଦର ଭାବରେ ଗାଇଲ, ଏ ଗୀତରେ ଯାହା ଯାହା ଦରକାର ଥିଲା ଭାରି ସାବଲୀଳ ଢଙ୍ଗରେ ଗୀତଟିକୁ ଗାଇକି ସାରିଲ।
ମୋଦି ବନ୍ଧା ଦେଇଥିଲା, ମୋଦି ବନ୍ଧା ଦେଇଥିଲା ତତେ ସେ ପାଇ, ତତେ ସେ ଭୁଲି ନାହିଁ ଲୋ ମାଣିକ।
ମୁଁ ଆଶା ରଖିବି ତମେ ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଏମିତି ଭଲ ଭଲ ଗୀତ ଗାଅ। ଆଉ ଯେହେତୁ ଏତେ ବଡ଼ ବଡ଼ ଗୁରୁମାନଙ୍କର ନାଁ ନେଇଛ, ସେ ପ୍ୟାଟର୍ନର ଗୀତ ମଧ୍ୟ ଗାଅ। ସୀତା ଦିଦିଙ୍କର ଇଚ୍ଛା ଟିକେ ଶୁଣିବେ, ଆମେ ବି ଶୁଣିବୁ। ତେଣୁ ସବୁ ପ୍ରକାରର ଗୀତ ଗାଇକି ଆମମାନଙ୍କୁ ଟିକେ ଖୁସି କରାଇବ। ନିଶ୍ଚିତ ଭାବରେ ତମେ ଜଣେ ବହୁତ ଭଲ କଳାକାର ହେବ।
Thank you ma'am.
God bless you.
Thank you all ଜଜେସ୍, thank you Narayan. ଏବେ ଡର ଛାଡ଼ି ଯାଇଛି ତ?
ଟିକେ ଟିକେ ଅଛି।
ଅଛି। ଦାନ୍ତଟାକୁ ପୁରା ଏମିତି ଖୋଲିଦିଅ, ହସିଦିଅ, ଦେଖିବ ଡର ପୁରା ଛାଡ଼ିଯିବ। ହସ ଟିକେ, ହସ ଟିକେ।
ଆଜ୍ଞା।
ହସ ଦେଖ, 5-6 ପ୍ରକାର ହସ ଅଛି, ଦୁଇଟା ହସ ହସି ଦେଇକି ଯାଅ।
ତମେ ମଳୟ ଭାଇ ଟିକେ ଶିଖେଇ ଦଉନା।
ହସିବା ଗୋଟେ ଯୋଗ ବୋଲି ଜାଣିଛ କି ନାହିଁ?
ଆଜ୍ଞା।
ଯେମିତି ଗୀତ ଆମ ଗୁରୁମାନେ କହିଲେ, ଗୀତରେ ନୋଟ୍ ଅଛି, କେତେ କ'ଣ ସବୁ ଜିନିଷ ଅଛି, କିନ୍ତୁ ହସିବାରେ ଗୋଟେ ଯୋଗ ଅଛି। ହସିଲେ ଶରୀର ସୁସ୍ଥ ରହିବ। ହସ। ଆଉ ଦି ତିନିଟା ସବୁ ହସୁଛନ୍ତି, ଆଉ ଦି ତିନିଟା ହସ। ବହୁତ ବଢ଼ିଆ।
ଆଚ୍ଛା ମଳୟ।
ଆଜ୍ଞା।
ଯଦି ତମକୁ କୁହାଯିବ ରାବଣଙ୍କର ହସ ଗୋଟେ ହବ ବୋଲି, ତମେ କ'ଣ କରିବ? ରାବଣ କେମିତି ହସୁଥିଲେ?
ମୁଁ?
ହଁ, ଯୁଦ୍ଧ କ୍ଷେତ୍ରରେ ରାବଣ କେମିତି ହସୁଥିଲେ?
ମୁଁ ଯେତିକି ଜାଣିଛି ସାର୍, କି ମୋର ଏତେ ବୟସ ନାହିଁ, ଆଗରୁ ରାମଲୀଳା ହଉଥିଲା, ପୁରାଣ କଥା ହଉଥିଲା, ସେସବୁ ଆପଣଙ୍କ ଅମଳରେ ହଉଥିଲା। ମାନେ ମୋଠୁ ଅଧିକା ଅଭିଜ୍ଞତା ଆପଣଙ୍କର ଅଛି ସାର୍।
ଅଭିଜ୍ଞତା ଅଛି, କିନ୍ତୁ
ତେବେ ମୁଁ ପ୍ରଥମେ ଆପଣଙ୍କ ପାଖରୁ ଶୁଣିବି, ଶିଖିବି, ତାପରେ ମୁଁ ନିଜେ ଗର୍ଜିବି।
ପ୍ରଶାନ୍ତ ଭାଇ ହେଲେ ଡିରେକ୍ସନ ବାଲା, ତେଣୁ ତମେ ଆକ୍ଟିଂଟା କରିକି
ଆକ୍ଟିଂ ତମେ କରିବ ନା।
ଆଚ୍ଛା ହଉ, କ'ଣ ହସ ହସିବି ସାର୍?
ଗୋଟେ ଯୁଦ୍ଧ କ୍ଷେତ୍ରରେ ନା ରାବଣ କେମିତି ହସିକିରି ରାମକୁ ଡାକୁଥିଲା?
ରାମକୁ କ'ଣ କହି ଡାକୁଥିଲେ, ସମ୍ବୋଧନ କରୁଥିଲେ, ମୁଁ ସେସବୁ କହିବିନି, ହସିଦେବି। ହେ ରାମ, ମୋତେ ଡାଇଲଗ କହିଦିଅନ୍ତୁ।
ରେ ରେ ମୂର୍ଖ ରାମ, ମନେ ମନେ ଭାବିଛୁ ଲଙ୍କାଗଡ଼କୁ ଜିତିବୁ?
ହଁ, ଏତିକି।
ଏତିକି।
ରେ ମୂର୍ଖ ରାମ।
ଆଜ୍ଞା।
ମନେ ମନେ ଭାବୁଛୁ ଏ ଲଙ୍କାପୁରକୁ ତୁ ଜିତିଯିବୁ? କଦାପି ହେଇପାରିବ ନାହିଁ। ଏ ଲଙ୍କାପତି ରାବଣ ଥାଉ ଥାଉ ଏ ଲଙ୍କାପୁରୀରେ ରାମକୁ ପ୍ରବେଶ କରିଦବ ନାହିଁ। ତମ ମ୍ୟୁଜିକ ସାଙ୍ଗରେ ଚାଲିବ ନା ମୋ ସାଙ୍ଗରେ?
ମାନେ ସଂସାରରେ ଏତେ ରାମ ଦେଖିଥିବ, ରାବଣ ଯିଏ ଡାକେ ରେ ରେ ରାମ ଆଜ୍ଞା।
ରାବଣ କଥାରେ ଯେ ଆଜ୍ଞା
ନାହିଁ, ଇଏ ବର୍ତ୍ତମାନ ଯୁଗର ଇଏ ଯେଉଁ ଅବତାର ପୁରୁଷ, ଇଏ ସ୍ୱୟଂ ନାରାୟଣ। ତେବେ ରାମ, ମୁଁ ସବୁବେଳେ କହିବି ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଯେଉଁମାନେ ବିଶ୍ୱାସ କରନ୍ତି ଭଗବାନଙ୍କର କଥାକୁ, ସେ ରାମ ହୁଅନ୍ତୁ କିମ୍ବା ଲକ୍ଷ୍ମଣ ହୁଅନ୍ତୁ କିମ୍ବା ଶିବ ହୁଅନ୍ତୁ, 33 କୋଟି ଦେବତା ହୁଅନ୍ତୁ, ସମସ୍ତଙ୍କର ଏଇ ଗୀତ ସହିତ ଭାବ ରହିଛି ଏବଂ ଏଇ ଭାବର ରସରେ ଆମେ ସବୁବେଳେ ଚାହିଁଛୁ କି ସେଇ ଭକ୍ତଟି ହେଇ ତାଙ୍କର ପାଦ ପଦ୍ମ ତଳେ ନିଜକୁ ସମର୍ପି ଦେବା। ସେଥିପାଇଁ ସେ ରାମ, ସେ ଶ୍ୟାମ ଏବଂ ଲକ୍ଷ୍ମଣ ସମସ୍ତଙ୍କୁ ଏଇ ମଞ୍ଚରୁ ଥାଇ ଆମେ ନତମସ୍ତକ କରୁଛୁ।
ଠାକୁର ତ ଜଗତ।
ତେବେ ବର୍ତ୍ତମାନ ତମେ ତ ସମସ୍ତଙ୍କର କଥା ଶୁଣି ସାରିଥିବ, ଆଉ ତ ଡର ନଥିବ ନା? ଏବେ ଯାଇକି ନିଜର ଆସନ ଅଳଙ୍କୃତ କରିନିଅ, ଦେଖିବା ତମକୁ ଟକ୍କର ଦେବା ପାଇଁ କିଏ ଆସୁଛନ୍ତି। ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେହି ଲୋ ମାଣିକ, ରଖିଥା ମିଠା ଦହି ଲୋ ମାଣିକ।
ଦର୍ଶକ ବନ୍ଧୁ, ଭାବ ଭକ୍ତିର ଆସରକୁ ଜମେଇବା ପାଇଁ, ଭକ୍ତି ରସରେ ଟିକେ ଆପଣଙ୍କୁ ରସେଇବା ପାଇଁ ଭାବରେ ଟିକେ ଭିଜେଇବା ପାଇଁ ବର୍ତ୍ତମାନ ଯିଏ ଆସୁଛନ୍ତି ସିଏ ହେଉଛନ୍ତି ସ୍ମୃତିରେଖା ବାନାରା।
ସ୍ମୃତି ରେଖା।
ଆଜ୍ଞା।
ଆଜି ଯେଉଁ ଗୀତଟି ଗାଇଲ, ନିହାତି ସ୍ମୃତି ଛାଡ଼ିଛ, ରେଖା ବି ଟାଣିଛ। ତମକୁ କ'ଣ ଲାଗୁଛି, ତମ ରେଖାକୁ ପାର କରିଯିବ ଏଇ 23 ଜଣ ଅଛନ୍ତି?
ନାଇଁ, ଆକ୍ଚୁଆଲି ମୁଁ ଯେଉଁ ଆପଣ ଯେଉଁ କହିଲେ ସ୍ମୃତିଟା ଛାଡ଼ିଛି, ସେଟା ତ ସାର୍ଙ୍କ ଉପରେ ଡିପେଣ୍ଡ କରୁଛି, ସାର୍ ମ୍ୟାମ୍ଙ୍କ ଉପରେ ଡିପେଣ୍ଡ କରୁଛି ଯେ ମୁଁ ସ୍ମୃତିଟା ଛାଡ଼ିଛି କି ନାହିଁ। ତ ରେଖା କଥା।
ରେଖା କଥା ତାପରେ ପଛରେ ଆମେ ଚିନ୍ତା କରିବା, ଆଉ କ'ଣ ଅଛି ନାଇଁ କି? ତେବେ ଆମେ ଯିବା ସାର୍ଙ୍କ ଆଡ଼କୁ, ଆଉ ଯିବାନି, ଆମେ ମ୍ୟାଡ଼ାମଙ୍କ ଆଡ଼କୁ ଯିବା। ବିଶେଷ ଅତିଥି ଇପ୍ସିତା ମ୍ୟାଡ଼ାମ କ'ଣ କହିବେ?
ବହୁତ ସୁନ୍ଦର ଗୀତଟେ ତମେ ବାଛିଛ। ପ୍ରଥମତଃ ଚେଷ୍ଟା ବି ମଧ୍ୟ କରିଛ ଭଲ ଗାଇବା ପାଇଁ, ଭଲ ଗାଇଛ ବି। ଡରନି, ମୁଁ କହିବିନି ତମେ ଖରାପ ଗାଇଛ। ମୁଁ ବହୁତ ଭଲ ସିଙ୍ଗର, ବଢ଼ିଆ ଭଏସ୍ଟି। ମୋର ଖାଲି ଗୋଟେ ଛୋଟ ଟିପ୍, ଟିକେ କ୍ଲିନ୍ ଗାଇବାକୁ ଚେଷ୍ଟା କର। ତମେ ନିଜେ ବି ରିଏଲାଇଜ୍ କରିପାରୁଥିବ ଯେତେବେଳେ ଗାଇଛ, ପ୍ରତି ୱାର୍ଡ଼ ପ୍ରତି ଲାଇନ୍କୁ ଆମେ ଯେତେ କ୍ଲିନ୍ ଗାଇବା, ତମକୁ ବି ଶୁଣିବା ପାଇଁ ଭଲ ଲାଗିବ, ଗାଇବାକୁ ମଜା ଆସିବ, ଆମକୁ ମଧ୍ୟ ଶୁଣିବାକୁ ବଢ଼ିଆ ଲାଗିବ।
ନିହାତି।
ଠିକ୍ ଅଛି? ତ ଏଇଟା ଗୋଟେ ଛୋଟ ଟିପ୍, ଯେଉଁଟା ଯଦି ତମେ ମାନିବ ତ ନିହାତି ଭାବରେ ଆଜି ନୁହେଁ, ଭବିଷ୍ୟତରେ ମଧ୍ୟ ଯେତେ ବଡ଼ ବଡ଼ ମଞ୍ଚ, ଯେତେ ବଡ଼ ବଡ଼ ତମେ ଆଗକୁ ଗଲେ ବହୁତ ଗୁଡ଼ିଏ କ୍ୟାସେଟ୍ସରେ ଗାଇବ, ଫିଲ୍ମସରେ ଗାଇବ, ଆଲବମ୍ସରେ ଗାଇବ, ବହୁତ ଗୁଡ଼ିଏ ଭଜନ ଗାଇବ, ସେ ଜାଗାରେ ତମର ଏଇଟା ଗୋଟେ ବହୁତ ମାଇନର ଜିନିଷ ହେଇପାରେ, କିନ୍ତୁ ଏଇ ଜିନିଷଟା ବହୁତ କାମରେ ଆସିବ।
ଆଜ୍ଞା।
ଠିକ୍ ଅଛି? ଟ୍ରାଏ କର କ୍ଲିନ୍, ସଫା ସଫା ଗାଇବା ପାଇଁ। ଠିକ୍ ଅଛି? God bless you.
Thank you.
Thank you Ipsita. Prashant sir କ'ଣ କହିବେ?
ଜଗନ୍ନାଥଙ୍କର ଗୋଟେ ଏମିତି କୃପା ତାପରେ ଅଛି, ସେ ଟିମ୍ବର ଇଟସେଲ୍ଫ, ସେ ଯେଉଁ ଟିମ୍ବରଟି ଭଗବାନଙ୍କଠୁ ପାଇଛି, ଭେରି ରେୟାର କଣ୍ଠଶିଳ୍ପୀଙ୍କ ପାଖରେ ଏ ବଢ଼ିଆ ମୁଲାୟମ ଟିମ୍ବରଟି ଅଛି, ବଢ଼ିଆ ଗଳାଟେ ଅଛି। ସେଇ ଗଳାରେ ମୁଁ ମାନସୀ ପାତ୍ରଙ୍କର ଗାଇବା ଗୀତ ବି ଶୁଣିଛି, ସିଏ ବି ଗାଇବା ଶୁଣିଛି। ମାନେ ମାନସୀ ପାତ୍ରକୁ ସେ କେଉଁଠି ବୋଧେ ମିସ୍ କରିବାକୁ ଚାହିଁନି, ମୁଁ ଯାହା ଫିଲ୍ କରୁଛି, କାହିଁକିନା ସେ ଗୀତ ମୁଁ ଶୁଣିଛି ଆଉ ମୋତେ ବହୁତ ଭଲ ଲାଗିଲା ତୁମର ଯେଉଁ ଗାୟିକୀ ଷ୍ଟାଇଲଟା। ଆଉ ଯେଉଁ ଇପ୍ସିତା କହିଛି ଯେଉଁ ୱାର୍ଡ଼ ପ୍ରତି ଧ୍ୟାନ ଦେବାଟା, ସେଇଟା ଟିକେ ଧ୍ୟାନ ଦେବ ନିଶ୍ଚିତ ଭାବରେ, କାହିଁକିନା ଟିକେ ଭଏସ୍ରେ ହେସ୍କିନେସ୍ ରହିଲେ କିଛି ୱାର୍ଡ଼ ଟିକେ ରହିଯାଏ ଅଫ୍ ହେଇକିରି, ସେଇଟାକୁ ଟିକେ ଧ୍ୟାନ ଦେଇଦେଲେ ବାକି ସବୁ ମାନେ ରେକର୍ଡ଼ିଂ କ୍ୱାଲିଟି ତୁମ ପାଖରେ ଫୁଲ୍ ଅଛି, ପୁରା ପ୍ରଫେସନାଲ୍ ରେକର୍ଡ଼ିଂ ନିଶ୍ଚିତ ଭାବରେ ବଢ଼ିଆ ହେବ ତୁମର, ସେଥିପ୍ରତି ଧ୍ୟାନ ଦେବ। ଆଉ ଭାବ ବି ଥିଲା ଗୀତରେ, ଓଭରଅଲ୍ ପରଫର୍ମାନ୍ସ ଯାହା ଗୋଟେ ଭଜନ ପାଇଁ ଦରକାର ପାଖାପାଖି ସବୁ ତମେ ଥିଲା। ତେଣୁ ମୁଁ ବହୁତ ଖୁସି ତମେ ସେ ଗୀତକୁ ଠିକ୍ ଭାବରେ ଶୁଣିଛ। ବହୁତ ନିଶ୍ଚିତ ଭାବରେ ପାହାଚ ଆଗକୁ ଆଗକୁ ବଢ଼ିବ, ତମେ ସେଠିକି ଡେଇଁ ପାରିବ, ଏଇ ଆଶା ମୋର ଅଛି।
Thank you sir.
Thank you Prashant sir. ତେବେ ପଞ୍ଚାନନ ନାୟକଙ୍କର ଲେଖା ଯିଏ ଗାଇଛନ୍ତି ତମ ସମ୍ମୁଖରେ ସେ ଅଛନ୍ତି, ଶୁଣିବା ତାଙ୍କ ପାଖରୁ ଟିକେ।
ହଁ, ନିହାତି।
ନିହାତି।
ହଁ।
ମାନସୀ ଅପା।
ବହୁତ ବଢ଼ିଆ ଗାଇଲ ତମେ। ଏ ଗୀତକୁ ବହୁତ ଥର ଶୁଣିଛ?
ଶୁଣିଛି।
ଶୁଣିଛ?
ଆଜ୍ଞା।
ଯାହା ବି ହଉ ଶୁଣିଛ, ଯେତିକି ଥର ବି ଶୁଣିଛ ଗୀତଟିକୁ ବହୁତ ଭଲ ତମେ ନିଭେଇଛ। ଯେଉଁ ଜାଗାରେ ଟିକେ ଟିକେ ୱାର୍ଡ଼ ଆଉ ଟିକେ ଲାଉଡ଼ଲି ହେବା ଦରକାର ଥିଲା। ମୋତେ କିନ୍ତୁ ବହୁତ ଭଲ ଲାଗିଲା। ମୁଁ ଜାଣିନି ତମେ କେତେ ଥର ଶୁଣିଛ, ମୋତେ ଲାଗିଲା ଯେ ତମେ ମୋ ଗୀତଟିକୁ ବହୁତ ଭଲ ଭାବରେ ଶୁଣିଛ ଆଉ ବହୁତ ବଢ଼ିଆ ସେ ନିଭେଇଲ ଆଜି ଏ ମଞ୍ଚରେ। ସେଇଥିପାଇଁ କହିଲି ତମେ ସ୍ମୃତି ବି ଛାଡ଼ି ଦେଇଗଲ, ରେଖା ବି ଟାଣି ଦେଇଗଲ, ଗୋଟେ ମିଠା ରେଖା ଗୋଟେ ଟାଣିଦେଲ।
Thank you ma'am, thank you so much.
God bless you.
Thank you Manasi ଅପା। ବସନ୍ତ ସାର୍ କ'ଣ କହିବେ?
ନାଇଁ, ସ୍ମୃତିରେଖାକୁ କହିବି ଭଉଣୀ ମାନସୀର ଏଇ ଗୋଟେ ବହୁତ ବଢ଼ିଆ ଗୀତ, ହିଟ୍ ଗୀତ ତ, କିନ୍ତୁ ଛୋଟ ଝିଅ ହେଇ ବି ସ୍ମୃତି, ମୁଁ ଶୁଣୁଥିଲି ଅରିଜିନାଲ୍ ଗୀତ ବି, ଯାହା ହଉ ବହୁତ ଚେଷ୍ଟା କରିଛନ୍ତି ମାନସୀ ଭଳି ଗାଇବା ପାଇଁ। ମାନସୀର ପ୍ରତ୍ୟେକ କାମକୁ ସେ ବି ଉଠେଇଛନ୍ତି, ବହୁତ ଧନ୍ୟବାଦ। ବାକି ଗୀତ ବଢ଼ିଆ ଥିଲା ଆଉ ମାନେ ଗୋଟେ ପ୍ରଫେସନାଲ୍ ଭଏସ୍ ଯାହା ଆମେ ଖୋଜୁ ସେ ତମ ଭିତରେ ଅଛି। ଭବିଷ୍ୟତରେ ଗୋଟେ ଭଲ ମାନେ ସିଙ୍ଗର ହେବାର ଯେଉଁ ଯାହା ଦରକାର ଉପାଦାନ ତମ ଗଳା ଭିତରେ ହିଁ ଅଛି। ଗୋଟେ good timbre, professional voice, sweet ବି ଅଛି, ପିଚ୍ ବି ଅଛି, ଲୋ ବି ଭଲ ଅଛି। ବାକି ଶବ୍ଦ ଉଚ୍ଚାରଣ ତା ଉପରେ ଟିକେ ଗୁରୁତ୍ୱ ଦେବ। ଶିଖି ଚୋଳିଆ, ବାଙ୍କ ଚୋଳିଆ, ସେ ଶବ୍ଦ ଗୁଡ଼ା ଆଉ ଟିକେ କ୍ଲିଅର କରିବ, ବଢ଼ିଆ ଲାଗିବ।
ଆଚ୍ଛା ସ୍ମୃତିରେଖା, ତ ମୋତେ ପ୍ରକୃତରେ କହିଲେ ତ ଏତେ ସୁନ୍ଦର ଗୀତ ଗାଇଲ, ଏ ଗୀତଟାକୁ କେତେ ଥର ଶୁଣିଛ ମିନିମମ୍ ଗୋଟେ?
ନାଇଁ, ହେଉଛି 3-4 ଥର ଶୁଣିକି ମୁଁ ସେଇଟା ଉଠେଇଥିଲି।
ତମ ଗ୍ରାସ୍ପିଂ ପାୱାର ବହୁତ ଭଲ ଅଛି। ଯେଉଁ ଯେଉଁ ମିସ୍ କରିଛ, ତମେ ଯଦି ଆଉ 4-5 ଥର ଶୁଣିଥାନ୍ତ ଆଉ ଟିକେ ବେଶୀ ପରଫର୍ମାନ୍ସ ଆସିପାରିଥାନ୍ତା। ଠିକ୍ ଅଛି, thank you.
Thank you sir, thank you.
Thank you all ଜଜେସ୍, thank you Smrutirekha. ଆଗକୁ ଜାଣିବା କ'ଣ ହେଉଛି ରେଜଲ୍ଟ। କେତେବେଳେ ଦର୍ଶକ ବନ୍ଧୁ କିଏ ଭାବରେ ରହୁଛି ତ କିଏ ଭାବରୁ ଟିକେ ବାହାରି ଯାଉଛି, କିଏ ଭକ୍ତିର ଆସରକୁ ଜମାଇବା ପାଇଁ ନିଜକୁ ଏମିତି ଭାବେ ଗଢ଼ି ଆସିଛି ଯାହାଫଳରେ କି ସିଏ କହୁଛି ମୁଁ ହିଁ ୟାର ହେବି ବିଜେତା, ମାନେ ଆମ ଭକ୍ତି କଣ୍ଠର ହେବି ବିଜେତା। ତେବେ ସତରେ ସେ ବିଜେତା ହେଇପାରିବେ? ସେ ନିଜକୁ ସେମିତି ପ୍ରସ୍ତୁତ କରିଛନ୍ତି କି? ଆସନ୍ତୁ ଜାଣିବା ବର୍ତ୍ତମାନ ମଞ୍ଚରେ କିଏ ଅଛନ୍ତି, କ'ଣ ଗାଇକି ଏ ପରିବେଶକୁ ଭାବମୟ କରିଦେବେ। ସିଏ ହେଉଛନ୍ତି ଅଭିମନ୍ୟୁ ଦାସ।
ତୋ ଟଙ୍କ ତୋରାଣୀରେ, ତୋ ଟଙ୍କ ତୋରାଣୀରେ ପଖଳା ତ ପୁରୀ, ପଖଳା ତ ପୁରୀ। ସେ ଲାଗି ଶ୍ରୀକ୍ଷେତ୍ର ଜଗତେ ବହିଛି, ସେ ଲାଗି ଶ୍ରୀକ୍ଷେତ୍ର ଜଗତେ ବହିଛି, ନାମ ପାପ ଛଡ଼ା ପୁରୀ, ନାମ ପାପ ଛଡ଼ା ପୁରୀ। 33 କୋଟିରେ ବଡ଼ ଦିଅଁ ତୁହି, 14 ଭୁବନେ ନେତ ଉଡ଼ୁଥାଇ। 33 କୋଟିରେ ବଡ଼ ଦିଅଁ ତୁହି, 14 ଭୁବନେ ନେତ ଉଡ଼ୁଥାଇ। ଶଙ୍ଖ ନାଭି କ୍ଷେତ୍ର ଜଗତେ ପବିତ୍ର, ଶଙ୍ଖ ନାଭି କ୍ଷେତ୍ର ଜଗତେ ପବିତ୍ର, ତୁ ଭକତ ହିତକାରୀ, ତୁ ଭକତ ହିତକାରୀ। ଶତଦଳ ପରେ ରତ୍ନ ସିଂହାସନ, ତାପରେ ତୁ କାଳିଆ ବଦନ। ଶତଦଳ ପରେ ରତ୍ନ ସିଂହାସନ, ତାପରେ ତୁ କାଳିଆ ବଦନ। ଦର୍ଶନ ମାତ୍ରକେ ପୁଣ୍ୟ ରଜର, ଦର୍ଶନ ମାତ୍ରକେ ପୁଣ୍ୟ ରଜର, ଭକ୍ତ ରତ୍ନ ଗଳା ମାଳି, ଭକ୍ତ ରତ୍ନ ଗଳା ମାଳି। ତୋ ଟଙ୍କ ତୋରାଣୀରେ ପଖଳା ତ ପୁରୀ, ପଖଳା ତ ପୁରୀ। ସେ ଲାଗି ଶ୍ରୀକ୍ଷେତ୍ର ଜଗତେ ବହିଛି, ସେ ଲାଗି ଶ୍ରୀକ୍ଷେତ୍ର ଜଗତେ ବହିଛି, ନାମ ପାପ ଛଡ଼ା ପୁରୀ, ନାମ ପାପ ଛଡ଼ା ପୁରୀ, ନାମ ପାପ ଛଡ଼ା ପୁରୀ, ନାମ ପାପ ଛଡ଼ା ପୁରୀ, ନାମ ପାପ ଛଡ଼ା ପୁରୀ।
ଦର୍ଶକ ବନ୍ଧୁ, ସିଧା ଟିଭିରେ ଏମିତି କୌଣସି ଗୀତ ନାହିଁ ଯାହା ଆପଣଙ୍କର ମନକୁ ଏବଂ ହୃଦୟକୁ ଛୁଇଁବ। ତନ୍ମଧ୍ୟରୁ ଏ ଗୀତଟିଏ ଅନ୍ୟତମ, ଯାହାକୁ ଆଜି ଅଭିମନ୍ୟୁ ଗାଇଛନ୍ତି। ଏ ଗୀତଟି ଅତି ସୁନ୍ଦର ଲେଖା ଅରବିନ୍ଦ ସାରଙ୍କର ଏବଂ ସୁନ୍ଦର ଭାବରେ ଗାଇଛନ୍ତି ଘରେ ଘରେ ପରିଚିତ ବସନ୍ତ ସାର୍। ତେବେ ଅଭିମନ୍ୟୁ, ଡର ଲାଗୁଛି?
ଆଜ୍ଞା। ନାଇଁ।
ନାଇଁ ତ?
ନାଇଁ।
ଯା ହଉ, ଏମିତି ନ ଡରିକି ଗାଇବାଟା ହିଁ ବହୁତ ବଢ଼ିଆ ମୋ ମତରେ। ତେବେ କେମିତି ଗାଇଲ, କ'ଣ ତ୍ରୁଟି ରହିଛି ଜାଣିବାନି?
ଆଜ୍ଞା।
ଜାଣିବା ପାଇଁ ପ୍ରଥମେ ମୁଁ ଆରମ୍ଭ କରିବି ପ୍ରଶାନ୍ତ ସାର୍ ଆପଣଙ୍କ ପାଖରୁ।
ବସନ୍ତ ପାତ୍ରଙ୍କର ସିଙ୍ଗିଂର ଯେଉଁ ଷ୍ଟାଇଲ୍, ସେ ଗୋଟେ ନିଆରା ଢଙ୍ଗ, ଜଣେ ଶୁଣିଦେଲେ ଜାଣିଦେବ।
ଆଜ୍ଞା,
ସେ ଯେଉଁ ମୁର୍କି ଫୁର୍କି କରିଥିବେ, ସେ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ମୁର୍କି।
ଆଜ୍ଞା ସାର୍।
ସେଇ ମୁର୍କିକୁ ତୁମେ ଫଲୋ କରିଛ, କିନ୍ତୁ ସେଇ ମୁର୍କି ପାର୍ଟଟାକୁ ଛାଡ଼ିଦେଲେ ବାକି ଥ୍ରୁ ଆଉଟ୍ ଗୀତ ବଢ଼ିଆ ହେଇଛି ତୁମର। ସେଇ ପାର୍ଟ ଗୋଟିଏ ଖାଲି ଟିକେ ହଲଚଲ ହେଇଯାଉଥିଲା, ନହେଲେ throughout song you have rendered very nicely. ଯେତିକି ଯେଉଁଠି ଭଲ୍ୟୁମ୍ କଣ୍ଟ୍ରୋଲ ଦରକାର ଥିଲା ଥିଲା, ଏଣ୍ଟ୍ରି ପଏଣ୍ଟରେ ଯାହା ଦରକାର ଥିଲା, ନ୍ୟାସ ସବୁ ଠିକ୍ ଥିଲା, ସବୁ ଯେଉଁଠି ବଢ଼ିଆ ଯେମିତି ଗାଆନ୍ତି। ଆଣ୍ଡ ସବୁଠୁ ଭଲ ହେଇଥିଲା ତମେ ସବୁ ଯେଉଁ ଦିଲଦାର ହେଇକି ଗାଅ, ମାନେ ପ୍ରଭୁଙ୍କ ପାଖରେ ଲୟ ଲଗେଇକି ଗାଇବାର ଯେଉଁ ଷ୍ଟାଇଲଟା, ସେ ହେଉଛି କନଫିଡେନ୍ସ। ସିଙ୍ଗର ସେ କନଫିଡେନ୍ସଟା ବହୁତ କାମ ଦିଏ, ଯେଉଁଟା ତୁମ ପାଖରେ ରହିଛି। ତେଣୁ ଓଭରଅଲ୍ ସବୁ ପ୍ରକାର ଗାଇବାର ଯେଉଁ ଟେକ୍ନିକ୍ସ ତୁମ ପାଖରେ ଅଛି, ଏଥିପାଇଁ we are proud ଯେ ଭକ୍ତି କଣ୍ଠରେ ଏଭଳିଆ କଣ୍ଠଶିଳ୍ପୀମାନେ ଏଠିକୁ ଆସିଗଲେଣି। ଆଗକୁ ଯେମିତି ଖଣ୍ଡା ଝୁଲୁଛି, ଆମେ ତୁମକୁ ଦେଖିକିରି ସାହସ ବାନ୍ଧୁଛୁ, ତୁମେ ନିଶ୍ଚିତ ଭାବରେ ସେଇଠି ପହଞ୍ଚି ପାରିବ। ତେଣୁ ଏ ଲେଭେଲ୍ ଅଫ୍ ସିଙ୍ଗିଂ ବହୁତ ବହୁତ ଆଗକୁ ତୁମକୁ ନେବ।
Thank you sir.
ଧନ୍ୟବାଦ।
Thank you sir.
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନସୀ ଅପା।
ମୁଁ ତ କେବଳ ଏତିକି କହିବି, ଆଜିର ଏଇ ଭକ୍ତିକଣ୍ଠ ମହାଯୁଦ୍ଧରେ, ଏ ସାଙ୍ଗୀତିକ ମହାଯୁଦ୍ଧରେ ତମେ ହାରିନ, ତମେ ଜିତି ଯାଇଛ।
ଆଜ୍ଞା। Thank you ma'am.
ଏଇଥିପାଇଁ ଯେ ବସନ୍ତ ପାତ୍ରଙ୍କର ଗୀତକୁ ଯିଏ ଗାଇବା ପାଇଁ ଚେଷ୍ଟା କରେ, ସେତିକିଟା ପାଖାପାଖି ନହେଲେ ସେତିକିଟା ହୃଦୟକୁ ଛୁଏନି।
ଆଜ୍ଞା।
ଆଉ ସେ ପାଖାପାଖି ହେବାଟା ବି ବହୁତ କାଠିକର ପାଠ, କାରଣ ତାଙ୍କର ପ୍ରତ୍ୟେକଟି ୱାର୍ଡ଼ରେ ମୁର୍କି ଥାଏ, ଫିଲ୍ ଥାଏ, ଯେଉଁଟାକି ସମସ୍ତଙ୍କୁ ବାନ୍ଧିକି ରଖେ।
ଆଜ୍ଞା,
ତମେ ବହୁତ ବଢ଼ିଆ ଗାଇଲ।
Thank you.
ଯାହା ଯାହା ଲେଖ ନା ବସନ୍ତ ଭାଇ କହିବେ, ବଟ୍ ମୋ ପାଇଁ ତୁମେ ବହୁତ ବଢ଼ିଆ ଗାଇଛ।
Thank you ma'am.
ବହୁତ ବଢ଼ିଆ ଭାବରେ ତାଙ୍କ ଗୀତକୁ ନିଭେଇଛ, ଜିତି ଯାଇଛ ଆଉ ବହୁତ ବଢ଼ିଆ।
Thank you ma'am.
ଧନ୍ୟବାଦ ମାନସୀ ଅପା। ଫାଇନାଲି ଆମେ ଏବେ ଯିବା ଅରିଜିନାଲ ସିଙ୍ଗର ଯିଏ ତାଙ୍କ ପାଖରୁ ଶୁଣିବା ଟିକେ।
ଆଜ୍ଞା।
ବସନ୍ତ ସାର୍।
ମାନସୀ କହିବା କଥା, ଅଭିମନ୍ୟୁ ସେ ଚକ୍ରବ୍ୟୁହରେ ଫସିନି, ଜିତି ଯାଇଛି ଆଜି। ତ ବଢ଼ିଆ, ଅଭିମନ୍ୟୁକୁ ଦେଖିଲେ ଲାଗୁନି କେତେ କମ୍ ବୟସରେ ପିଲା ବଢ଼ିଆ ଗୀତରେ ଚଏସ୍ କରିଛି। ସେ ଗୀତକୁ ଅରବିନ୍ଦ ଭାଇ ଲେଖିଥିଲେ, ସ୍ୱର ବି ଦେଇଥିଲେ, ବହୁତ ପାୱାରଫୁଲ୍ ଲେଖା, ସ୍ୱର ବି ପାୱାରଫୁଲ୍ ଥିଲା। ସିଏ ତ ଆଜି ନାହାନ୍ତି, ଉପରୁ ଥାଇକି ତୁମକୁ ଆଶୀର୍ବାଦ କରିବେ, ଆମ ସମସ୍ତଙ୍କୁ କରିଛନ୍ତି, ତୁମକୁ ବି କରିବେ ମୁଁ ଚାହୁଁଛି। ବଢ଼ିଆ ଗାଇଲ। ସେ ପାର୍ଟଟା ଯେଉଁ ଥିଲା, ପ୍ରଶାନ୍ତ ଭାଇ ଯେଉଁଟାକୁ ମୁର୍କିଟାକୁ କହିଥିଲେ, ସେ ଲାଗି ଶ୍ରୀକ୍ଷେତ୍ର ଜଗତେ ବହିଛି, ସେ ଲାଗି ଶ୍ରୀକ୍ଷେତ୍ର ଜଗତେ ବହିଛି, ନାମ ପାପ ଛଡ଼ା ପୁରୀ, ନାମ ପାପ ଛଡ଼ା ପୁରୀ, ନାମ ପାପ। ଏଇ ନୋଟ୍ ଆମକୁ ଟିକେ ସ୍ଲିପ୍ କଲା ଭଳି ଲାଗିଲା, ହେଲା କି?
ଆଜ୍ଞା।
ବାକି ଆଉ ବହୁତ ବଢ଼ିଆ ତୁମ ଫିଲିଙ୍ଗସ୍ ଥିଲା, ବଢ଼ିଆ ଭଏସ୍, ଭଲ ଉଠେଇଛ ତମେ। Very good, God bless you.
Thank you sir.
ଧନ୍ୟବାଦ ବସନ୍ତ ସାର୍। ବିଶେଷ ଅତିଥିଙ୍କ ପାଖରୁ ଶୁଣିବା ତାଙ୍କୁ କେମିତି ଲାଗିଲା। ଇପ୍ସିତା।
ପ୍ରଥମେ ତ ଏମିତି ଗୋଟେ ଗୀତଟେ ବାଛିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତୁମକୁ।
ଆଜ୍ଞା,
ଏଇଟା ବାଛିବା ହିଁ ଇଟସେଲ୍ଫ ଗୋଟେ ଚ୍ୟାଲେଞ୍ଜ। ଯେଉଁଟା ବସନ୍ତ ଭାଇନା କହିଲେ ସେଇଟା ହିଁ ମୁଁ ଅଲରେଡ଼ି ତମେ ଗାଇଲା ସମୟରୁ ମୁଁ ଭାବୁଛି, ସେ ସେଟାକୁ ଗାଇକି ଶୁଣେଇ ଦେଲେ। That is ଶ୍ରୁତି ଟିକେ ଖସିଛି ସେ କାମ ସମୟରେ, ଆଣ୍ଡ ମୁଖଡ଼ା ବେଳେ ଦୁଇ ତିନିଟା ଜାଗାରେ ବି ଶ୍ରୁତି ଖସି, that is manageable, କିଛି ଅସୁବିଧା ସେମିତିରେ ନାହିଁ କି ତମେ ବହୁତ ବଡ଼ ମିଷ୍ଟେକ୍ କରିଦେଇଛ। ଓଭରଅଲ୍ ଗୀତକୁ ଏତେ ସୁନ୍ଦର ଭାବରେ ନିଭେଇଛ, ସେଇଟା ବହୁତ ବଡ଼ କଥା।
Thank you ma'am.
କାରଣ ପ୍ରାୟତଃ ବସନ୍ତ ଭାଇନାଙ୍କ ଗୀତରେ କେଉଁଠି ଛୋଟ ଛୋଟ ମୁର୍କିର ଖେଳ ଥାଏ, ବିଭିନ୍ନ ପ୍ୟାଟର୍ନର ସେ ଗୀତ ଗାଇ ଦେଇଛନ୍ତି। ତାକୁ ଗାଇବା, ତାକୁ ଶୁଣିବା, ପ୍ରଥମତଃ ତାକୁ ଶୁଣିବା, ଶୁଣିକି ହଜମ କରିବା, ତାକୁ ନିଜକୁ ତା ଦେହରେ ଢାଳିବା, ପ୍ରିପେୟାର କରିବା ଇଟସେଲ୍ଫ ଅ ଚ୍ୟାଲେଞ୍ଜ।
ଆଜ୍ଞା।
ସେ ସବୁ ଷ୍ଟେଜ୍କୁ ତମେ ପାର କରିକି ତମେ ତାକୁ ଆଜି ଗାଇଦେଲ। ତ ସେ ଶ୍ରୁତି ବୃତ୍ତି ଏଗୁଡ଼ା ଛାଡ଼, କାହିଁକିନା ତମେ ପ୍ରଥମେ ତ ଏଇଟା ଗାଇ ଦେଇଛ, ତମ ପାଇଁ ଗୋଟେ ଜୋରଦାର କରତାଳି ଆସିବା ଦରକାର।
Thank you.
ଏତେ ସୁନ୍ଦର ଗୀତକୁ ନିଜ ୱେରେ ଏତେ ସୁନ୍ଦର ଭାବରେ ଗାଇଛ, ବଢ଼ିଆ ଲାଗିଲା।
Thank you.
God bless you.
Thank you.
ଏବେ ଅଭିମନ୍ୟୁ, ଆଗକୁ ଜାଣିବା କ'ଣ ହେଉଛି ତମ ରେଜଲ୍ଟ।
ଆଜ୍ଞା।
ଏବେ ଯାଇକି ନିଜ ଆସନ ଅଳଙ୍କୃତ କରିନିଅ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପାପ ଛଡ଼ା ପୁରୀ।
ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ସେଇ ପ୍ରଶ୍ନ, ବିଜେତା କିଏ ହେବେ, ଆଗକୁ କିଏ ଯିବେ? କାହିଁକି ନା ଏ ଟପ୍ 24 ମାନେ କେହି କାହାଠୁ କମ୍ ନୁହନ୍ତି। ଯାହା ପାଖରେ ଦେଖିବ କିଛି ନା କିଛି ଗୁଣ ରହିଛି, ଆଉ ସେଇ ଗୁଣକୁ ପରଖିବା ପାଇଁ, ନିରୀଖିବା ପାଇଁ ଆମର ବିଚାରକ ବସିଛନ୍ତି। ତେବେ ଆଜି ସେ ଗୁଣ ଭିତରୁ କେଉଁ ଗୁଣକୁ ଦେଖିବେ? ବର୍ତ୍ତମାନ ଯେଉଁ ଗୁଣକୁ ନେଇ ଆସୁଛନ୍ତି ଆମ ସମସ୍ତଙ୍କ ପାଖକୁ, ଏ ଭାବଭକ୍ତିର ମଞ୍ଚକୁ ଭକ୍ତିମୟ କରିବା ପାଇଁ, ସିଏ ହେଉଛନ୍ତି ଦୁର୍ଗେଶ ପଣ୍ଡା।
ନା ଦହି ଓଜନ, ନା ହାଣ୍ଡି ଓଜନ, ନା ପାଣି ଓଜନ, ନା କଳସୀ ଓଜନ। ନା ଦହି ଓଜନ, ନା ହାଣ୍ଡି ଓଜନ, ନା ପାଣି ଓଜନ, ନା କଳସୀ ଓଜନ। ଆଲୋ ଗୋପାଳୁଣୀ ଗୋପାଳୁଣୀ, ଆଲୋ ଗୋପାଳୁଣୀ ଗୋପାଳୁଣୀ, ଭାରି ଓଜନିଆ ତମ ନହୁଲି ମନ। ନା ଦହି ଓଜନ, ନା ହାଣ୍ଡି ଓଜନ, ନା ପାଣି ଓଜନ, ନା କଳସୀ ଓଜନ। ବୟସର ଭାର ସବୁଠୁ ଅଧିକା, ଅଳସୀ ଅଳସୀ ଚାଲେ। ମଥୁରା ହାଟରେ ରୂପ ପସରାକୁ ତୁଛାରେ ଦେଖ ବୁଲି। ବୟସର ଭାର ସବୁଠୁ ଅଧିକା, ଅଳସୀ ଅଳସୀ ଚାଲେ। ମଥୁରା ହାଟରେ ରୂପ ପସରାକୁ ତୁଛାରେ ଦେଖ ବୁଲି। ନା ହାଟରେ ମନ, ନା ବାଟରେ ମନ, ନା କିଣାରେ ମନ, ନା ବିକାରେ ମନ। ଆଲୋ ଗୋପାଳୁଣୀ ଗୋପାଳୁଣୀ, ଆଲୋ ଗୋପାଳୁଣୀ ଗୋପାଳୁଣୀ, କଳା କାହ୍ନୁ ପାଇଁ ନୀତି ଦେଖ ସପନ। ନା ଦହି ଓଜନ, ନା ହାଣ୍ଡି ଓଜନ, ନା ପାଣି ଓଜନ, ନା କଳସୀ ଓଜନ। ଯମୁନା ନଈରେ କାଚ କେନ୍ଦୁ ପାଣି କାହ୍ନୁ ଛାଇ ପଡ଼ିଥାଏ। ଘଷି ମାଜି ହେଇ ଗାଧେଇଲା ବେଳେ ମନଟା ଚହଲି ଯାଏ। ଓ ଯମୁନା ନଈରେ କାଚ କେନ୍ଦୁ ପାଣି କାହ୍ନୁ ଛାଇ ପଡ଼ିଥାଏ। ଘଷି ମାଜି ହେଇ ଗାଧେଇଲା ବେଳେ ମନଟା ଚହଲି ଯାଏ। ନା ଦେଇଛି ମନ, ନା ସେ ନେଇଛି ମନ, ଯାଚି ଯାଚିକା ତମେ ତାକୁ କରିଛ ଦାନ। ଆଲୋ ଗୋପାଳୁଣୀ ଗୋପାଳୁଣୀ, ଆଲୋ ଗୋପାଳୁଣୀ ଗୋପାଳୁଣୀ, କାହ୍ନୁ ତମ ପାଇଁ ଭୋଗେ ନିନ୍ଦା।
କଷଣ। ନା ଦହି ଓଜନ, ନା ହାଣ୍ଡି ଓଜନ, ନା ପାଣି ଓଜନ, ନା କଳସୀ ଓଜନ, ନା ଦହି ଓଜନ, ନା ହାଣ୍ଡି ଓଜନ, ନା ପାଣି ଓଜନ, ନା କଳସୀ ଓଜନ। ଆଲୋ ଗୋପାଳୁଣୀ ଗୋପାଳୁଣୀ, ଆଲୋ ଗୋପାଳୁଣୀ ଗୋପାଳୁଣୀ, ଭାରି ଓଜନିଆ ତମ ନହୁଲି ମନ। ନା ଦହି ଓଜନ, ନା ହାଣ୍ଡି ଓଜନ, ନା ପାଣି ଓଜନ, ନା କଳସୀ ଓଜନ, ନା ଦହି ଓଜନ, ନା ହାଣ୍ଡି ଓଜନ, ନା ପାଣି ଓଜନ, ନା କଳସୀ ଓଜନ।
ଦୁର୍ଗେଶ।
ଆଜ୍ଞା।
କିଛି ଓଜନ ହଉ କି ନ ହଉ, ମୋତେ ଭଲ ଲାଗିଲା ତମ ଭଜନ। ମୋତେ ଖାଲି ଭଲ ଲାଗିଲେ ତ ହେବନି, ଆମର ଜଜେସ୍କୁ ବି ଭଲ ଲାଗିବା ଦରକାର ନା?
ଆଜ୍ଞା।
ତେବେ ପଚାରି ବୁଝିବା ବସନ୍ତ ସାର୍ ଆପଣଙ୍କ ପାଖରୁ।
ଗୀତ ଫ୍ଲାଟ୍ ଗୀତ ଥିଲା। ଯେମିତି ଏ ଗୀତରେ ଚାହିଁଥିଲେ ତମେ ବି କେଉଁଠି କିଛି ଯଦି କାମ ଭର୍ତ୍ତି କରିଥାନ୍ତ, ଆଉ ଟିକେ ବେଟର୍ ହେଇଥାନ୍ତା। କିନ୍ତୁ ରିଏଲିଟି ଶୋ ପାଇଁ ଆମେ ଆଉ ଟିକେ ଦମଦାର ବି ଇଚ୍ଛା କରୁ ବେଳେବେଳେ। ମୋତେ କାହିଁକି ଟିକେ କମି ଲାଗିଲା, ବଟ୍ ତୁମ ଗାୟକୀ ଭଲ ଅଛି, ହେଲେ ଗୀତ ଅନୁସାରେ ଟିକେ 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 ମୋତେ କମି ଲାଗୁଥିଲା। ମୁଁ ଭାବୁଛି କି ତୁମେ ଆଉ ସୁନ୍ଦର ସୁନ୍ଦର ଗୀତ ବି ଆହୁରି ପ୍ରିପେୟାର କରିବ। ତୁମ ଗଳାଟା ଗୋଟେ ମାନେ ଗଡ଼୍ ଗିଫ୍ଟ ବଢ଼ିଆ ଅଛି। ଚାହିଁଲେ ତୁମେ ଆହୁରି ବହୁତ ଭଲ ଗୀତ ଉଠେଇବ, ଭଲ ଗାଇବ, କାରଣ କମ୍ପିଟିସନ୍ ବହୁତ ତାଗଡ଼ା, ନିଜେ ଜାଣିପାରୁଛ। ତା ଭିତରେ ତୁମର ଗୀତ ଆହୁରି ପାୱାରଫୁଲ୍ ହେବା ଦରକାର ମୋ ମତରେ। ଓକେ, ଚେଷ୍ଟା କର। God bless you.
Thank you sir.
ଧନ୍ୟବାଦ ବସନ୍ତ ସାର୍। ଇପ୍ସିତା, କ'ଣ କହିବେ?
ମୋର ପ୍ରଥମ ପ୍ରଶ୍ନ ତୁମକୁ ଏଇଆ ଯେ ତମେ ଏ ଗୀତରେ କାହିଁକି ବାଛିଥିଲ?
ବହୁତ ପୁରୁଣା ଗୀତ, କେହି ଗାଇନାହାନ୍ତି ଏ ଗୀତଟା, ତେଣୁକରି ଇଚ୍ଛା ହେଲା ଗାଇବା ପାଇଁ।
ନିହାତି ଚେଷ୍ଟା କରିବା ବି ଦରକାର, ସବୁ ଟାଇପ୍ର ଗୀତ ଆମେ ଗାଇବା। ଏ ଗୀତରେ ବହୁତ ଗୁଡ଼ିଏ କୋମଳ ନୋଟ୍ସ ଲାଗିଛି, ତୀବ୍ର ନୋଟ୍ ବି ମଧ୍ୟ ଲାଗିଛି।
ଆଜ୍ଞା।
କ୍ରସ୍ ପରେ ଯେତେବେଳେ ଆସୁଛି, ମୁଖଡ଼ାକୁ ବ୍ୟାକ୍ କରୁଛି, ଏଣ୍ଡିଂ ପଏଣ୍ଟଟା ସେଇଟା, ସେଥିରେ ତୀବ୍ର ନୋଟ୍ ବି ଲାଗିଛି। ଠିକ୍ ଅଛି, ତୁମେ ଚେଷ୍ଟା କରିଛ ଗାଇବା ପାଇଁକି, କିନ୍ତୁ ଦୁର୍ଗେଶ ଯେଉଁ ଲେଭେଲର ସିଙ୍ଗର, ତାଙ୍କଠୁ ଆମେ ଆହୁରି କିଛି ଅଲଗା ହିଁ ଏକ୍ସପେକ୍ଟ କରୁଥିଲୁ। ତୁମେ ଯେତେବେଳେ ଆସିଲ, ମୋ ମନର ଭାବନା ଗୋଟେ ଅଲଗା ଥିଲା, ତମର ଆଜିର ପରଫର୍ମାନ୍ସ ଗୋଟେ ହଟକେ ହେବ, because gala round and competition level ବଢ଼ୁଛି। ମୁଁ କିଛି ଟାଇମ୍ ପୂର୍ବରୁ ବି କହୁଥିଲି କି ଆମେ ପ୍ରତିଟି କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ଭଏସ୍ରୁ ନିଜ କମ୍ଫର୍ଟ ଜୋନ୍ରୁ ବାହାରିକି କିଛି ଅଲଗା ଶୁଣିବାକୁ ପସନ୍ଦ କରିବୁ। ତମେ ନୋ ଡାଉଟ୍ ଗୋଟେ ଏମିତି ଗୀତଟେ ବାଛିଛ ଯେଉଁଟାକି କେହି ଆଗରୁ ପରଫର୍ମ କରିନାହାନ୍ତି, ସେଥିରେ ତମେ କିଛି ନିଜର କଳାକାରୀ ଦେଖେଇ ପାରିଲନି, ରାଇଟ୍? ତ ମୁଁ ଚାହିଁବି ତମଠୁ କିଛି ଏମିତି ଗୀତ ଶୁଣିବା ପାଇଁକି ଯେଉଁଥିରେ ଆମେ ଦୁର୍ଗେଶକୁ ପାଇପାରିବୁ। ତାଙ୍କ ଭଏସ୍, ସେ ଯେଉଁ ଓଜନ, ସେ ଓଜନଟା ଆଜି ନଥିଲା, ଟିକେ ମିସିଂ ଥିଲା। God bless you.
Thank you, thank you ma'am.
Thank you Ipsita. Prashant sir.
ଏତେ ଜଜେସ୍ କହିଲା ପରେ ଆଉ କ'ଣ କହିବି? ଆଉ ବେଶୀ ଟିପ୍ସ ଦେବା ମୁଁ ଠିକ୍ ମନେ କରୁନି। ଦୁର୍ଗେଶର ସିଙ୍ଗିଂର ପରଫର୍ମାନ୍ସ ଲେଭେଲ୍ ସମସ୍ତେ ଆଗରୁ ଦେଖିଛନ୍ତି। ତେବେ ଏଇ ଯେଉଁ ଗୀତର ଏଇଟା ଗୋଟେ ସିଙ୍ଗିଂରେ ଟିକେ ଫ୍ଲାଟନେସ୍ ବେଶୀ ରହିଲା, କାହିଁକି ମୁଁ ଜାଣିପାରୁନି। ବହୁତ ସ୍କୋପ୍ ଥିଲା ଗୀତକୁ ତମେ ଇମ୍ପ୍ରୋଭାଇଜ୍ କରିବା ପାଇଁ। ତଥାପି ଆମେ ବହୁ ଜାଗାରେ ଖୋଜୁଥିଲୁ କାଳେ କିଛି ଦୁର୍ଗେଶର ଓରିଜିନାଲ୍ସ କିଛି ଆସିବ, ଆସିପାରିଲାନି। ତେବେ ଏ ଯେଉଁ ଆଜିର ପରଫର୍ମାନ୍ସରେ ତମେ ଆଉ ଟିକେ ମାନେ ଯେହେତୁ 22 ପାହାଚରୁ ଅଲରେଡ଼ି ପାଖାପାଖି ଆସିଗଲଣି, ଆଉ ଦୁଇ ଚାରିଟା ପାହାଚ, ବର୍ତ୍ତମାନ ଏଠି ଖସିବା ବାଟଟା ବହୁତ ବେଶୀ ସହଜ। ତେଣୁ ମୁଁ ଆଶା କରିବି ତୁମେ ସେଇ ବାଟକୁ ନ ଯାଇକିରି ଆଗକୁ କେମିତି ଯିବ ସେଥିପ୍ରତି ବେଶୀ ଧ୍ୟାନ ଦେବାକୁ ପଡ଼ିବ ଆଗକୁ ଯଦି ଯାଉଛ। ଠିକ୍ ଅଛି?
ଆଜ୍ଞା।
Thank you.
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନସୀ ଅପା, କ'ଣ କହିବେ?
ସମସ୍ତେ ସବୁକିଛି କହିସାରିଲେଣି, ତେଣୁ ମୁଁ ଦୁର୍ଗେଶଙ୍କୁ କେବଳ ଏତିକି କହିବି, ଆମେ ଯେଉଁ ଏଇ ମଞ୍ଚରେ ସବୁ ବସିଛୁ, ଆମେ ସମସ୍ତେ ଭାରି ଭୋକିଲା ଅଛୁ। ଭଜନର ଭୋକ, ଭାବର ଭୋକ, ଭକ୍ତିର ଭୋକ। ତେଣୁ ଏଭଳି ଏକ ମଞ୍ଚକୁ ଆସିକି ନିଶ୍ଚିତ ଭାବରେ ଆହୁରି ଆମର ଆଶା ବଢ଼ୁଛି ଆଉ ନିଜକୁ ମଧ୍ୟ ସେମିତି ପ୍ରୁଭ୍ କରିବାର ଅଛି। ତୁମେ ଗୋଟେ ବହୁତ ଭଲ, ତୁମ ଭଏସ୍ର ଟିମ୍ବରଟା ବହୁତ ବଢ଼ିଆ, ଭାରି ଓଜନ, ବହୁତ ମୋତେ ବହୁତ ଭଲ ଲାଗେ।
Thank you.
ଯାହା ବି ଆଜି ସମସ୍ତେ କହିଲେ ତାକୁ ନିଶ୍ଚିତ ଭାବରେ ଧ୍ୟାନ ରଖିବ। ଆଉ ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି ସମସ୍ତ ପ୍ରତିଯୋଗୀମାନଙ୍କୁ, ପ୍ରତିଯୋଗୀ ଯେତିକି ସମସ୍ତେ ଅଛନ୍ତି, ଆମେ ସେତିକି ଯେଉଁ ଗୀତ ଗାଉଛୁ ସେତିକି ପ୍ୟାସିନେଟ୍ ଆମକୁ ହେବାକୁ ପଡ଼ିବ। ଯଦି ସଙ୍ଗୀତ ପ୍ରତି ଆମର ଦୁର୍ବଳତା ନ ରହିବ, ଜଣେ ଭଲ କଳାକାର ହେଇପାରିବାନି। ଯେକୌଣସି ଗୀତ ଗାଇବା ମାନେ ତୁମେମାନେ କେତେ ଲକି ଜାଣିଛ ତ, ତୁମମାନଙ୍କୁ ଏତେ ସୁନ୍ଦର ଏତେ ବଡ଼ ମଞ୍ଚ ମିଳିଛି।
ତମ ବାପା ମାଆଙ୍କୁ ମୁଁ ଆଗେ ପ୍ରଣାମ କରିବି ଯେ ସେମାନେ ତମମାନଙ୍କୁ ଏଇ କ୍ଷେତ୍ରରେ ଛାଡ଼ିଛନ୍ତି। ତମେ ଆଜି ଏ ମଞ୍ଚରେ ଅଛ, ଏ ପ୍ରଚ୍ଛଦ ମଞ୍ଚର ପ୍ରଚ୍ଛଦ ପଟରେ ତମର ବାପା ମା, ତମର ଗାର୍ଡ଼ିଆନ୍ସ ମାନେ ତମକୁ ଅପେକ୍ଷା କରି ରହିଛନ୍ତି। ଆମ ପିଲା ଗାଉଛି। ଆମ ବେଳେ ସେ ସୁଯୋଗ ନଥିଲା। ଏତେ ବଡ଼ ପ୍ଲାଟଫର୍ମ, ଏତେ ସୁଯୋଗ, ଏତେ ବଡ଼ ବଡ଼ ମ୍ୟୁଜିସିଆନ୍ସ, ଏତେ ସମସ୍ତ ମାନେ ସବୁ ପ୍ରକାର ସୁବିଧା ସୁଯୋଗ ତୁମକୁ ମାନେ ଯୋଗେଇ ଦିଆଯାଇଛି। ତେଣୁ ତାକୁ ପ୍ରପର୍ ୟୁଟିଲାଇଜ୍ କରିବା ଶିଖ। ନିଶ୍ଚୟ ତୁମେ ଆଗକୁ ବହୁତ ଆଗକୁ ଯିବ। ତୁମେ ଜଣେ ଭଲ କଳାକାର ହେଇକି ବାହାରିବ।
Thank you.
God bless you.
Thank you all ଜଜେସ୍। Durgesh.
ଆଜ୍ଞା।
ମନ ଜମା ଦୁଃଖ କରିବନି।
ନା।
ତମେ ଅଲରେଡ଼ି ୱିନର୍, କାହିଁକି ନା ବର୍ତ୍ତମାନ ଯେଉଁ ଗାଲା ରାଉଣ୍ଡରେ ପହଞ୍ଚି ସାରିଛ, ଅଲରେଡ଼ି ତମେ ୱିନର୍। କିନ୍ତୁ ହଁ, ଆମ ଜଜେସ୍ ସବୁବେଳେ ଚାହାନ୍ତି ବାଇଚାନ୍ସ ଏ ଭଲ ସିଙ୍ଗରଟା ଟିକେ ଗଳି ପଡ଼ୁଛି କି ତା ହାତ ଧରିଦେବା। ତ ବର୍ତ୍ତମାନ ସେ ହାତ ଧରିଛନ୍ତି, ଛାଡ଼ି ନାହାନ୍ତି। ବାକି ରହିଲା ଆଗକୁ ଯଦି ତମେ ବଢ଼ୁଛ, ତାଙ୍କ କଥା, ତାଙ୍କ ଟିପ୍ସକୁ ମାନିବ, ଠିକ୍ ଅଛି?
ଆଜ୍ଞା।
ବର୍ତ୍ତମାନ ରେଜଲ୍ଟ ଆଗକୁ ଜାଣିବା। ଏବେ ନିଜ ଆସନ ଅଳଙ୍କୃତ କରିନିଅ।
ଆଜ୍ଞା।
ନା ଦହି ଓଜନ, ନା ହାଣ୍ଡି ଓଜନ, ନା ପାଣି ଓଜନ, ନା କଳସୀ ଓଜନ।
ଦର୍ଶକ ବନ୍ଧୁ, ବେଳେବେଳେ ଭାବ ଆଉ ବେଳେବେଳେ ଭକ୍ତି, ଏ ଭାବ ଭକ୍ତିର ଆଦାନ ପ୍ରଦାନ ଭିତରେ ଯଦି ଟିକେ ଶ୍ରୁତି ଖସିଗଲା ନା, ତାହେଲେ ସବୁ ସରିଗଲା। କିନ୍ତୁ ଏବେ ସରିନି। ଆଗକୁ କିଏ ଆସୁଛନ୍ତି, ସିଏ ଭାବ ଦେଇପାରୁଛନ୍ତି ନା ଭକ୍ତି ଦେଇପାରୁଛନ୍ତି ନା ତାଙ୍କର ଶ୍ରୁତି ଖସୁଛି, ଜାଣିବା ପାଇଁ ଇଚ୍ଛା ହେଉଛି। ତେବେ ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀ। ସିଏ ହେଉଛନ୍ତି, ଓ ହୋ ହୋ ହୋ, ହଁ, ମୁଁ ବୁଝିପାରୁଛି ସିଏ ହେଉଛନ୍ତି କ'ଣ କହିବି। ଆଜି ପାଇଁ ସମୟ ସରିଯାଇଛି ଆଜ୍ଞା, ଆଜି ଆଉ ସମୟ ନାହିଁ ତାଙ୍କୁ ଡାକିବା ପାଇଁ। ସମୟ ଇସାରା ଦେଲାଣି ଆପଣଙ୍କ ପାଖରୁ ମୋତେ ବିଦାୟ ନେବା ପାଇଁ। କିନ୍ତୁ ହଁ, ମୁଁ କଥା ଦେଉଛି, ଯେଉଁ କଥାଟି ମୁଁ ଛାଡ଼ିଛି, ସିଏ କିଏ, ସିଏ ଭାବ ଦେବେ, ଭକ୍ତି ଦେବେ ନା ଏ ଭକ୍ତି ଆସରକୁ ଜମେଇ ଦେବେ, ଜାଣିବା ପାଇଁ ହେଲେ ଆପଣ ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠ, ରେଡ଼ିଓ ପାର୍ଟନର 91.9
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ପାଇଁ ଦିଅନ୍ତୁ ବିଦାୟ, ରହିଲି, ନମସ୍କାର, ଜୟ ଜଗନ୍ନାଥ।